ପୁରୀରେ ପୁଣି ଦୁର୍ବୃତ୍ତଙ୍କ ଆତଙ୍କରାଜ। ଲକ୍ଷାଧିକ ଟଙ୍କା ସହ ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଏଭଳି ଏକ ଘଟଣା ଘଟିଛି ପୁରୀ ତାଳବଣିଆ ଥାନା ଅନ୍ତର୍ଗତ ସେଣ୍ଟ୍ରାଲ ସ୍କୁଲ ନିକଟରେ। ସୂଚନା ଅନୁସାରେ ଗତକାଲି ରାତିରେ ଦୁର୍ବୃତ୍ତମାନେ ଘରେ କେହି ନଥିବା ବେଳେ ଅଭୟ କୁମାର ପ୍ରହରାଜଙ୍କ ଘର ଗ୍ରିଲ୍ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ ଓ ପରେ ଘର ଭିତରେ 3ଟା ଆଲମାରି ଭାଙ୍ଗି ସୁନା ଅଳଙ୍କାର ସହ ଟଙ୍କା ଲୁଟି ନେଇଥିଲେ। ଘରେ ଚୋରି ହୋଇଥିବା ଜାଣିପାରି ଅଭୟ ତାଳବଣିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରୀ ସହରରେ ପ୍ରତିଦିନ ଦୁର୍ବୃତ୍ତମାନେ ଏହିପରି ଘରେ କେହି ନଥିବା ଅବସ୍ଥାରେ ଲୁଟ୍ କରୁଛନ୍ତି, କିନ୍ତୁ ପୋଲିସ ପ୍ରଶାସନ ଏହା ପ୍ରତି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଯାହାଫଳରେ ଲୁଟେରାମାନେ ବିନା ଭୟରେ ଘରେ ପଶି ଲୁଟ୍ କରୁଛନ୍ତି।
ମୁଁ ଅଭୟ କୁମାର ପ୍ରହରାଜ। ଏ ଘରଟି ଆମର ତାଳବଣିଆରେ ଆମର ଘର ଅଛି। ବାପା ଥିଲେ, ବାପା ଏକ୍ସପାୟାର୍ଡ଼ କରିଗଲେଣି ଗୁଡ଼ାଏ ଦିନ ହେଲାଣି। ମା, ବଡ଼ ଭାଇ ରହନ୍ତି ଏଠି। ରାତିରେ କାଲି ଏଠି ମା ହେରିକା ନାହାନ୍ତି, ଯାଇଛନ୍ତି ରାକ୍ଷୀ ପୂର୍ଣ୍ଣିମାଠୁ ବାହାରକୁ ଭୁବନେଶ୍ୱର। ସେ କେହି କାଲି ରାତିରେ ପଶିକିରି ସବୁ ଘର ଦ୍ୱାର ତାଲା ଭାଙ୍ଗିକିରି, କାଟିକିରି, ଗଡ଼ରେଜ ତାଡ଼ିକିରି ସୁନା ଅଳଙ୍କାର ପ୍ରାୟ 5-6 ଭରି, ରୂପା ଥିଲା ପ୍ରାୟ 7ଟା ପାଉଁଜି 10 ଭରି ପାଖାପାଖି ହେବ, ଟଙ୍କା 5-6 ହଜାର ଟଙ୍କା, ଆଉ 10 ଟଙ୍କିଆ 5 ଟଙ୍କିଆ କଏନ୍ ସିଏ ପ୍ରାୟ ଥିଲା 8-10 ହଜାର ଟଙ୍କା, ସବୁ ନେଇଯାଇଛନ୍ତି।
ଆପଣ କେତେବେଳେ ଜାଣିଲେ?
ଆଜି ସକାଳେ ଜାଣିଲି। ଆଜି ପୂଜକ ଯେତେବେଳେ ଆସିଲା, ସିଏ ଖବର ଦେଲା। ଦେଲା ପରେ ଆମେ 10:30 ବେଳେ ଜାଣିଲୁ। ତାପରେ ଯାଇକି ଏଫଆଇଆର୍ ହେରିକା ଦେଇକିରି ଆସିଛୁ। ତାପରେ
ଘରେ ଦେଖିଲେ କ'ଣ ଘର ପରିସ୍ଥିତି କ'ଣ ଅଛି ଘରେ?
ପରିସ୍ଥିତି ସବୁ ଆଲମିରା ତଡ଼ା ହେଇଯାଇଛି, ଘର ପୁରା ସବୁ ଦୁଆର କବାଟ କଟା ହେଇଯାଇଛି।
ଘରେ କେହି ରହୁନଥିଲେ?
କେହି ରହୁନାହାନ୍ତି।
କେତେ ଦିନ ହେଲା ଘରେ କେହି?
ରାକ୍ଷୀ ପୂର୍ଣ୍ଣମୀଠୁ ଯାଇଛନ୍ତି ସେମାନେ, ରାକ୍ଷୀ ପୂର୍ଣ୍ଣମୀ ବାସି ପରଦିନଠୁ, 12 ତାରିଖରୁ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।